ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ତ ଆମେମାନେ ଦିଦିଙ୍କର ମୋର ପୁଣି ଆଜି ଚାଲିଲୁ କୁଆଡ଼େ ଗୋଟେ।
ଚାଲୁ ବୁଲି।
ତ ଆମେ ଆସିକି ବସ୍ ଷ୍ଟପ୍ରେ ଅପେକ୍ଷା କରୁଛୁ, ମୋ ବସ୍ ଆସୁଛି।
କୋଉ ଆପରେ ଦେଖୁଛୁ?
ଶିଳ୍ପାକୁ ପଚାରିକି ଆମେ ଇନଫର୍ମେସନ୍ ନେଲୁ କି ମୋ ବସ୍ କେତେବେଳେ ଆସିକି ଏଠି ପହଞ୍ଚିବ। ଆଉ ଆମେ ଏବେ ସାଇ ରେସିଡେନ୍ସି ପାଖରେ, ମାନେ ମୋ ଏଇ ଜାଗାଟାକୁ ଆପଣମାନେ ଜାଣିଥିବେ, ରହୁଥିଲି କିଛି ଦିନ ପୂର୍ବେ ଏଇଠି ମୁଁ। ଆଉ ରହିବ ରହିବ। ତ ଆମେମାନେ ଏବେ ମାର୍କେଟ ବିଲ୍ଡିଂ ପହଞ୍ଚିଗଲୁ। ଚାଲନ୍ତୁ ଯାଇକି କ'ଣ ଜିନିଷ ଯାହା ଫଟାଫଟ କିଣିକି ଆମକୁ ଅଲଗା ଗୋଟେ ଜାଗା ଯିବାର ଅଛି। ଆଉ ଆପଣମାନଙ୍କ ପାଇଁକା ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା, ଯିଏ ଯିଏ ଜାଣିନଥିବେ ଭୁବନେଶ୍ୱରରେ ଏଇଟା ପଡ଼ିଛି ବୋଲିକା, ଦେଖିବାକୁ ବହୁତ ମାନେ ଭଲ ପାଇବେ ଆଉ ଯିବା ପାଇଁ ବି ଇଣ୍ଟରେଷ୍ଟେଡ୍ ହେବେ। ବଢ଼ିଆ ଜାଗା।
ଦେଖେ, ଉପରକୁ ଟିକେ ଦେଖିଲୁ।
ଭଲ। ହଁ, ଭଲ ଲାଗୁଛି ନା ଏଇଟା?
ହୁଁ, ଭଲ ଲାଗୁଛି, ଭଲ ଲାଗୁଛି।
ଜଲ୍ଦି ଫେଡ୍ ହବନି ନା ଏଇଟା?
ନା ମ୍ୟାଡ଼ାମ୍, ଡେଲି ୟୁଜ୍ ଆଇଟମ୍ ରହୁଛି, 2-3 ମାସ ୟୁଜ୍ କରିବେ।
ହଁ।
ୱାଟର ପ୍ରୁଫ୍ ଅଛି, ଡେଲି ୟୁଜ୍।
ଏଟା କେତେ ଲେଖା?
180 का मैडम। पूरा रेनी प्रूफ रहेगा।
ହଁ,
पूरा रेनी रहेगा, वाटर प्रूफ।
ତ ଦିଦି ଚାଲି ଚାଲି ଥକିଗଲେ ପୁରା ମୋର।
ସର୍ଟକଟ ରାସ୍ତାକୁ ଏମିତି ରାସ୍ତାରେ ନଉଛି ଆଉ ପାଗଳ ହେଇଗଲାଣି ଛୁଆ କଲା ଖାଇବା ପାଇଁ।
ଦୂରକୁ କର, କ୍ଲିକ୍ କର ଦିଦି। ଗୋଟେ ଭଲ ଲାଗୁଛି
ହଁ,
ଏଇଟା। ଦୁଇ ଚାରିଟା ଟିକେ ଦେଖିଥିଲ।
ନାହିଁ, ଦରକାର ଥିଲା।
ଗ୍ରୀନ୍ର ଚାରିପଟିଆ।
ହୁଁ, ଚାରିପଟିଆ ଯାହା।
ସେଇ ଯୋଉ ରେଡ୍ରେ ଯୋଉ ଡିଜାଇନର ମୁଁ ନେଲି, ତାର ଡିଜାଇନ ଗ୍ରୀନ୍ ଅଛି କି?
ନା, ତାର ହବନି।
ତାର ସେଇ ଚାରିଟା ଗ୍ରୀନଟା ନଉନ ଉପରେ।
ଏଇଟା
ସେ ସାଇଜଟା ମତେ ହବ ନା?
ସେଟାର ବଡ଼ ସାଇଜ ଅଛି।
ସାଇଜ୍ କ'ଣ ନେବେ ଆପଣ?
ମୋ ସାଇଜ।
ବୁଝିଲେ, ବହୁତ ସାଇଜ୍ ଅଛି।
ଇଏ କେତେ?
100 ଅଛି, ଚାରି ପିସ୍। ଟ୍ରାଏ କରନ୍ତୁ, ରହୁଛି କି ନାହିଁ।
ଟ୍ରାଏ କରିବି ନା କଣ କରିବି?
ଟ୍ରାଏ କରନ୍ତୁ।
ତ ଆମେ ଦି ଜଣ ଏବେ ଆସିକି ବ୍ରହ୍ମେଶ୍ୱର ପାଖରେ ପହଞ୍ଚିଲୁଣି। କଣ ପାଇଁ ନା ମାର୍କେଟ ବିଲ୍ଡିଂରୁ ଆମେ ପଳେଇ ଆସିଲୁ ଜଲ୍ଦି, ଯାହା ଯେତିକି କାମ ଥିଲା, ଯେତିକି ଥିଲା କାମ ସେତିକି କରିକି ପଳେଇ ଆସିଲୁ। ଆଉ
ତୁ ରାକ୍ଷୀ କିଣିଲୁନି?
ଏଇ ସାଇ ମନ୍ଦିର ପାଖରୁ ନେଇଯିବା ହେଲେ ଏଠୁ ନେବା।
ଚାଲୁନୁ ଦେଖୁଥିବା ନହେଲେ।
ହଁ, ଆସୁ।
ଦେଖୁଥିବା କି ଯାଇକି?
ଶିଳ୍ପା ଗୋଟେ କହୁଥିଲା ଭଲଟା ଜାଣିଛି, ସେଇଠୁ ନେବା ହେଲା। ତ ଶିଳ୍ପାକୁ ଆମେ ୱେଟ୍ କରିଛୁ, କଣ ପାଇଁ ନା ଆମେ ସେ ମେଳାଟାକୁ ଯିବୁ ଆଉ ତାକୁ ଟିକେ ନ ନେଲେ ଏଣ୍ଟରଟେନମେଣ୍ଟ ଟିକେ କମିଯିବ, ତ ସେଥିପାଇଁ ତାକୁ ନେଇକି ଯିବା। ତ ଚାଲନ୍ତୁ ଯିବା, ଯାଇକି ମେଳାରେ କଣ କଣ କରୁଛୁ ଦେଖଉଛି। ଆଉ
ମାରିଦେଲା।
ମାରିଦେଲି, ଗୋଡ଼ କାଟିଲା।
ଏ ଆମର ସୁକୁଟି ସାହୁ, ଆସୁନା ସୁକୁଟି ସାହୁ।
ଭିଡ଼ିଓ କରୁଛ ନା ଏ ଫଟୋ?
ଏ ସୁକୁଟି ସାହୁ।
ସୋ ଆଜି କେମିତି ଲାଗୁଛି ଆଜି ଗେଟଅପ୍?
ଏ ଚାଲେ ଚାଲେ ମହାରାଣୀ ଚାଲେ, let's go.
ଚାଲ ଯିବା। ଶିଳ୍ପା ଡିରେକ୍ସନରେ ଚାଲୁଛୁ ଆମେ ତା ପଛା ପଛା। ଯଦି ଭୁଲ ବାଟରେ ନେଲା ଆଉ କିଛି ଆମର ହେଲା, ତାହେଲେ ଦାୟୀ ସିଏ, ଆପଣମାନେ ଜାଣିଥାନ୍ତୁ। କୋଉ ଗଳି କନ୍ଦି, କୋଉ ଭଙ୍ଗା ଟଙ୍ଗା ରାସ୍ତାରେ ନେଇକି ଯାଉଛି।
ସର୍ଟକଟ୍।
ସର୍ଟକଟ୍ ନା ବେ, ଏଇଟା ଲଙ୍ଗ କଟ୍। କାଇଁ, ଆଉ କେତେ ଦୂର ମେଳା?
ଏ ଯୋଉ କଳା କପଡ଼ାଟା ବନ୍ଧା ହେଇଛି।
ହଉ ହଉ ହଉ, ଠିକ ଅଛି, ଚାଲ। ମଥୁରା କେକ୍ ଖାଇବା ପାଇଁ ଇଣ୍ଟରେଷ୍ଟେଡ?
ପୁରା ଯାତ୍ରା ପରି ହିଁ ଚାଲିଛି ଆଉ ଭିଡ଼ ପୁରା। ଦିଦି ଆଉ ଶିଳ୍ପା।
କଣ ମୀନା ପ୍ୟାରିସ ଲେଖା ହେଇଛି, ଆମେ ପୁଣି ତା ପାଖରେ ଖାଉ ବି ନାହିଁ ସଣ୍ଡେ ତାହେଲେ।
ତମେ ଟିକେ କଣ୍ଟ୍ରୋଲ କରିଦିଏ, ତମେ ଖାଉଥାଅ। ଭଲ ଦେଖାଯାଉଛି ତ।
ଚାଲ ଖାଅ।
ଆବେ କିଛି ନାହିଁ, ମୁଁ କେବେ କହିଥାନ୍ତି? ତୁ ନିଜେ ଭାବେ, ମୁଁ କୁହେ କେବେ? ହଁ, ଡେଜି କହିଦେଇଥାନ୍ତା।
ନାଇଁ ନାଇଁ, ହଁ, ଡେଜି କହିଦେଇଥାନ୍ତା।
ଏଇଟା ମତେ ଦେ। ଆରେ ଦେଖେ, ତୁ ଜାଣିନୁ ନା ତାଙ୍କ ଘର ରେଷ୍ଟ୍ରିକ୍ସନ।
ମୁଁ ଜାଣିନି। ହଁ।
ଧରିଥାଅ ଧରିଥାଅ, ପଡିବ।
କେମିତି ଖାଉଛି କେଜାଣି, ଏତିକି ଗରମଟା ୟା ପାଟି ଜଳି ଯାଉନି।
ଦେବା ଭିଜି ଗଲିଣି ଗରମଟାରେ। ସିଆଡୁ ଟିକେ ଯାଅ।
ଓ ସୁକୁଟି ସାହୁ, କଣ କରୁଛ? ତମର ଝାଳ ବାହାରିଗଲାଣି।
ମୋଠୁ ଅଧିକ ଝାଳ ବୋଧେ ତମର।
20।
ସେଠି ଗରମ ହଉଛି ଆଉ ଯେତେ ଭିଡ ଏଇଠି ଅଛି, ଝାଳ କଣ ଆଉ ବି।
40 ହେଲା।
ଆମର ଯୋଉ ପଡେ ଦୋଳ।
ବଡ ପଡେ।
ଏ ଶିଳ୍ପା, ପାଖେ ପାଖେ ଥା, ଦୁରିଆକୁ ଯାନା, ହଜିଯିବୁ ନା।
କଲ୍ ନାହିଁ କଲ୍।
ତ ପୁରା କେନ୍ଦ୍ରାପଡା ରସାବଳି ଫେମସ। କିଏ ଖାଇବ ଶିଳ୍ପାକୁ ପଇସା ମାଗ, ଦେବୁ ପଇସା ଦେ। ମୁଁ ଖାଏନି, ଦିଦି ଖାଇବେ ଯଦି। ଦିଦି ଖାଇବ କି? ହଁ, କେନ୍ଦ୍ରାପଡା ରସାବଳି ଦିଦିଙ୍କୁ ପୁରା ରସିଲା ଆଉ ଦିଦି ନା ପୁରା ଖାଇକି ସବୁ ଉଡେଇବେ।
ମିଠା ଗୁଡା ବାହାରକୁ ଆସି ମିଠା ଗୁଡା ଖାଇଲେ ପାଟିର ଟେଷ୍ଟ
ଆହା, କି ସୁନ୍ଦର ଲାଗୁଛି ରାମଦୋଳି।
ସୋ ମୁଁ ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛି। ଯେତେବେଳେ ମୁଁ ବହୁତ ହି ଛୋଟ ହେଇଥିଲି, ଫାର୍ଷ୍ଟ ଟାଇମ୍ ରାମଦୋଳିରେ ବସିଥିଲି ଆଉ ସେଦିନ ଏତେ ଡରି ଯାଇଥିଲି କି ମୁଁ ମାନେ ରାତି ଶୋଇଲା ଯାଏଁ କାନ୍ଦି କାନ୍ଦିକିରି ଶୋଇଛି।
ହଁ, ବଢିଆ ଭଲ କି କେନ୍ଦ୍ରାପଡା ରସାବଳି। ମୋ ସାଙ୍ଗମାନେ ଯୋଉମାନେ କେନ୍ଦ୍ରାପଡାର ବହୁତ ଗୁଡେ ଥିଲେ, ସେମାନେ ସବୁ ଜାଣିପାରୁଥିବେ ୟା ବିଷୟରେ। ହେ, ଭଲ ଲାଗିଲା ନା ଭଲ ଲାଗିଲାନି?
ଠିକ ଠାକ।
ଚଲେଗା ଚଲେଗା।
ପାଣିଆ ପାଣିଆ ଅଛି।
ଚାଲ ଯାଇକି ଦେଖିବା। ବାଓ, ଛୋଟ ଛୁଆ ମାନେ କେତେ ସୁନ୍ଦର ଖେଳୁଛନ୍ତି, ବଢିଆ ହେଇଛି। ଯୋଉମାନେ ପାରୁନାହାନ୍ତି ତାଙ୍କୁ ଟିକେ ଠେଲି ଠେଲିକା ନେଇ ଆସୁଛନ୍ତି, ନାଇଁ ନା? ବେଶୀ ପାଣି ନାହିଁ, ମାନେ କିଛି ହବନି।
ଏତିକି ଏତିକି ପାଣି ଅଛି।
ଦିଦିଙ୍କ ମୁହଁ ଦେଖିକି ଲାଗୁଛି ବେକାର 20 ଟଙ୍କା ଦେଲେ, ବେକାର ପଇସା ଖର୍ଚ୍ଚ କଲେ। ଖର୍ଚ୍ଚ ବେକାର କଲ ନା?
ତା ଘିଅ ଘିଅ ଲାଗୁଛି।
ଖାଅନି, ଯୋଉଟା ଖାଇବାକୁ ଇଚ୍ଛା ହନି ଖାଅନି ଜବରଦସ୍ତି, ତା ଦ୍ୱାରା ପେଟ ଖରାପ ହବ କି ଯାହା ହବ। ଫିକି ଦିଅ, ଫିକି ଦିଅ।
ଆଶା ପଡିଯିବ, ଟିକେ ଫିଙ୍ଗି ଦଉଛି।
ଫିଙ୍ଗି ଦିଅ। 20 ଟଙ୍କା ମାନେ କେତେ ହାତଟା ଫିଲଅପ୍ କରିବେ?
ସେଇ ଲମ୍ବା ଗୁଡା କରୁନୁ।
କୋଉଗୁଡା? ଏଇଟା ସାପଟା। ଛୁଆ ବେଳେ ଲଗେଇଥିଲି, ଏବେ ଲଗଉଛି।
ବସ୍ ପାଇଯିବା 24 ଦିଟା।
ହଁ, ଭାଇନା, ମେହେନ୍ଦି କେତେ? 20 ଟଙ୍କା। ଛୁଆ ବେଳେ ଲଗଉଥିଲି, ଏବେ ଆସିକି ଲଗେଇଲି। ନିଜେ ବି ମେହେନ୍ଦି ଲଗେଇଛି, ବାକି ଏଇଠି
ମତେ ବି ଇଚ୍ଛା ହେଲାଣି। ମୋ ରିଆକ୍ସନ୍ ହୁଏ। ମହାରାଣୀ ଯାଉଛନ୍ତି, ଡର ନାହିଁ, ଭୟ ନାହିଁ, କିଛି ନାହିଁ। ଏ ପୁରା ଏଇଠି ତା, ଏଇଠି କୁଆଡ଼େ ଯାନା।
ହ୍ୟାଲୋ, ମୁଁ ଏଇଠି ଯୋଉ ଚାରି ଛକ।
ସେ ଗଲା କୁଆଡ଼େ? ଉଡ଼ିଗଲା ନା କଣ? ଏଇଟା ବସ୍ ଅଛି। ମୋ ମୁଣ୍ଡ କଣ ହେଇଯାଉଛି ଦେଖିଲା ବେଳେ। ଭଗବାନ! ହେଇ, ଇଆଡ଼େ କେମିତି ଲାଗିଲା?
ଦେଖ ତ ମେହେନ୍ଦୀଟାର ଅବସ୍ଥା କଣ ହେଇଗଲା।
ନା କଡ ମଡ କି ଧରିଥିବୁ ଆଉ।
ଧରିବାକୁ ତ ପଡିବ ନା, ସାମ୍ନାଟା ଡର ସେମିତି କିଛି ଲାଗିଲାନି। ସେ ସମସ୍ତଙ୍କୁ ଏଇ ଇଏରେ ଦଉଛନ୍ତି, ଯୋଉ ଶ୍ରାବଣ ମାସରେ ସମସ୍ତଙ୍କୁ ଦଉଛନ୍ତି। ନା ନା, ଭଲ ଦେଖାଯାଉଛନ୍ତି, କିଛି ଖରାପ ଦେଖାଯାଉନା।
ମୁଁ ଧରିଛି, ତୋର ନାହିଁ।
ହଁ, ମତେ ମୋର କାଚ ଚୁଡ଼ି ମୁଁ ନେଇକି ଆସିଛି। ହଁ, ସେ ପିନ୍ଧନ୍ତି ବି ବହୁତ ଜାଗାରେ ସବୁଜ ଚୁଡ଼ି ମାସ ଯାକ। ମୋ ଶାଶୁ ଘରେ ପିନ୍ଧନ୍ତି ମୋ ଯା ମାନେ। ତ ଆଣ୍ଟିଙ୍କ ହାତରେ ଲାଗିଛି, ତାଙ୍କ ବାହାଘର ପରେ ସେ ଆଉ ମେହେନ୍ଦି ଲଗେଇ ନାହାନ୍ତି। ତାପରେ ଯାଇକି ଆଜି ଫାଷ୍ଟ ଟାଇମ୍ ପାଇଁକା ଲଗେଇଲେ। ତ ମେହେନ୍ଦି କେମିତି କ'ଣ ଲାଗୁଛି ଆଉ କ'ଣ ପାଇଁ ଲଗେଇଲେ ସେଇଟା ବି ମୁଁ କହିବି। ତ ମେହେନ୍ଦି କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରିବା। ଆମେ ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। ତେବେ ତକ ପାଇଁକା ଜୟ ଜଗନ୍ନାଥ, ନମସ୍କାର।